ହ୍ୟାଲୋ ସାଙ୍ଗମାନେ, ସ୍ୱାମୀ ଆସିକିରି ସରପ୍ରାଇଜ୍ ଦେଲେ, ଆସ ଜଗାକୁ ଦେଖିବା ପାଇଁ ଯିବା ରଥ। ତ ମୁଁ ସେଇଟା ଆଶ୍ଚର୍ଯ୍ୟ ହେଇଗଲି, ଖୁସି ହେଇଗଲି। ପୁଣି ଅଟୋ ଧରି ବାହାରିଲୁ। ଆସିକିରି ଅଟୋ ପହଞ୍ଚିଲା। ଅଟୋ ଭିତରେ ବାପା ଝିଅର ମସ୍ତି, ଶାଶୁ, ପୁଅ, ମୁଁ, ବାସ୍, ଆଉ ମୋ ସ୍ୱାମୀ, ମୋ ଝିଅ, ଏତିକି ଆମେ ଯାଇଥିଲୁ। ରାସ୍ତା ସାରା ତ ବହୁତ ଖୁସି ଲାଗିଲା। ପୁଣି ଗୋଟେ ଜାଗାରେ ରଖିକିନା ଚା ଟିକେ ପିଇଲୁ। ଚା ପିଇକିନା ଆସି ପୁଣି ବସିଲୁ। ବହୁତ ଲମ୍ବା ଥିଲା, ବହୁତ ତକଲିଫ ହେଉଥିଲା। ଝିଅ ଜମା ରହୁନଥାଇ, ବିରକ୍ତ କରୁଥାଇ। ତାପରେ ବିରକ୍ତ କରୁଥାଇ ରାସ୍ତାରେ। ପୁଣି ଟ୍ରାଫିକରେ ପଶିଗଲୁ। 4 କିଲୋମିଟର ଗାଡ଼ି ରଖିଦେଲା। ପୁଣି ସେ 4 କିଲୋମିଟର ଆମେ ଚାଲି ଚାଲି ଜରଡ଼ା ଠାକୁର ରଥ ପାଖକୁ ଯାଇଥିଲୁ। ତା ପାପା ତ ତାକୁ ଛାଡ଼ୁନଥିଲେ, ଟୋଟାଲି ଝିଅକୁ ଛାଡ଼ୁନଥିଲେ। ମୁଁ କେବଳ ମୋ ଶାଶୁ, ମୁଁ, ପୁଅ ଯାଉଥିଲୁ। ତାପରେ ରାସ୍ତା ସାରା ଚାକୁ ଚଲେଇ ଚଲେଇ ମଜା ମସ୍ତି କରି କରି ମସ୍ତ ଲାଗିଲା। ହସି ହସି ରାସ୍ତା ସାରା ପେଟ ଫାଟି ଯାଉଥାଏ। ପୁଣି ବହୁତ ରାତି ହେଇଗଲା ଆସିଲା ବେଳକୁ। ଦେଖନ୍ତୁ କାଳିଆ ଠାକୁର କେମିତି ବସିଛନ୍ତି ରଥରେ। ଶାନ୍ତି, ଆତ୍ମାକୁ ଏତେ ଶାନ୍ତି ଲାଗିଲା, ଆପଣମାନେ ବିଲକୁଲ ବୁଝିପାରିବେନି। ବହୁତ ଖୁସି ଲାଗିଲା ଯାଇକିନା। ଯେହେତୁ ସ୍ୱାମୀ ସରପ୍ରାଇଜ୍ ଦେଇଛନ୍ତି, ତ ଏତେ ଖୁସି ଲାଗିଲା, ଆପଣମାନେ ଜାଣିପାରିବେନି। ପୁଣି ଆସିଲା ବେଳକୁ ବହୁତ ରାତି ହେଇଗଲା, ବହୁତ ଲେଟ୍ ହେଇଗଲା, 12ଟା ହେଇଗଲା ପାଖାପାଖି। ହୋଟେଲରେ କ'ଣ ଟିକେ ଖାଇକିନା ବାହାରିଲୁ। ଆସିଲା ବେଳକୁ ରାତି 10, 12ଟା। ଆପଣମାନେ ବ୍ଲଗ୍ଟା କେମିତି ଲାଗିଲା ଆପଣ ଜଣେଇବେ। ପୁଣି ଆସିବ।